ରଜ ଯେ ଖାଲି ଝିଅମାନଙ୍କ ଫେଷ୍ଟିଭାଲ ଏମିତି ତ ନୁହେଁ, ଏହା ବୋଥ୍ ଝିଅ ଏଣ୍ଡ ପୁଅର। କାହିଁକି କେଜାଣି ମୁଁ ଚୁଡ଼ିକୁ ନେଇ ଏତେ ଅବସେସ୍ଡ ଥାଏ। ହାତରେ ମୁଁ ବ୍ରେସଲେଟ୍ ଆଉ ୱାଚ୍ ହିଁ ପିନ୍ଧେ, କିନ୍ତୁ ଚୁଡ଼ି ପିନ୍ଧିବାର ନା ଫିଲିଙ୍ଗସ୍ କିଛି ଅଲଗା ହିଁ ଥାଏ। ରଜରେ ମୁଁ ହାତରେ ପିନ୍ଧିଥିଲି ଚୁଡ଼ି, ଆଉ ସେଟା ବି କଲରଫୁଲ ଚୁଡ଼ି। ଆଉ ସତ କଥା, ସେ ଚୁଡ଼ି ପିନ୍ଧିକିନା ନା ମତେ ଆଜ୍ଞା ବହୁତ ହିଁ ଭଲ ଲାଗୁଥିଲା। ଏଇ ଚୁଡ଼ିକୁ ଯେମିତି କେବେ ବି ବାହାର ରେଡି ହେବି, ମୋ ସାନ ଭଉଣୀ ଆଉ ମୋ ଝିଆରୀ ରେଡି ହେବେନି, ଏମିତି ତ ଆଜ୍ଞା କଦା ବି ହବନି। ତ ସେଇମାନେ ବି ଆଜ୍ଞା ଦେଖିପାରୁଥିବେ କେତେ ସୁନ୍ଦର ରେଡି ହେଇଯାଇଛନ୍ତି। ରଜରେ ଯେହେତୁ ଆମ ଛୁଆ ଆମ ସହିତ ଅଛି, ଆମର ପୁରା ରଜଟା ରଜଠୁ ବି ବେଶୀ ଖୁସିରେ ହିଁ ଯାଇ। ଶାଢୀ ଏକା ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ତାକୁ ବି ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇଗଲା ଆଉ ବାପା ସହିତ ଛୁଆ ଆମର ଯାଇଥିଲା ଟିକେ ବୁଲୁ ବୁଲୁ କରିବ ବୋଲି। ଆଉ ଖୁସିରେ ଆଜ୍ଞା ସିଏ ତ ସେଦିନ ବହୁତ ହିଁ ପାଗଲା ହେଇଯାଇଥିଲା। ଆଉ ତାପରେ ମୁଁ ଗୋଟେ ଗଜରା ଧରିକି ଆଣିଥିଲି ଯେ ମୁଁ ମୁଣ୍ଡରେ ଲଗେଇବି ବୋଲି, ଆଉ ମୁଁ ବି ଏଇଠି ମୁଣ୍ଡରେ ଲଗେଇଦେଲି ଗଜରା। ଆଉ ଏମିତି କିଛି ଥିଲା ଆଜିର ଆମର ହେଉଛି ରଜ ବ୍ଲଗ।